ହେଲେ ଟୋକି ଚିହ୍ନେ ମଲ୍ହାର ମାଣିଆ। ଶାଳୀ ଗୋଟେ କାଇଦାରେ ଦୌଡୁଛୁ ଆଉ ପୁରା ଥକେଇ ସାରିଲୁଣୁ। ଚାଲ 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 ଚାଲ, ମନ୍ଦିର ଯାଇ ବାହା ହେଇଯିବା, ଚାଲ। ନା।
ମୁଁ ମରିଯିବି ପଛେ, ହେଲେ ତୋ ଭଳି ପାପୀକୁ କେବେ ବିବାହ କରିପାରିବିନି।
ମତେ କାଇବା, ତୁ ଚାଲି ଆଉ କା ପ୍ରେମରେ ଉବୁଟୁବୁ ନା। ଏ ସେ ପ୍ରେମ ସବୁ ଦରିଆକୁ ଯାଉ। ତୁ କେବଳ ଏ ମଲ୍ହାର ମାଣିଆର। ତୋ ମୋ ଭିତରେ ଯିଏ ଆସିବ ତାରି ମୁଣ୍ଡ ଗଡ଼ିବ ମୁଣ୍ଡ।
ଏ ଟୁଲୁ ଭାଇ, ବୁଲୁ ଭାଇ, ଆରେ କିଏ କୋଉଠି ଅଛ? ମତେ ମଲ୍ହାର ମଣିଆ ପାଖରୁ ବଞ୍ଚାଅ। ଆରେ କିଏ କୋଉଠି ଅଛ? ଆରେ କିଏ କୋଉଠି ଅଛ? ଏ ମଲ୍ହାର ମଣିଆ ପାଖରୁ ମତେ ବଞ୍ଚାଅ। ଆରେ କିଏ କୋଉଠି ଅଛ?
ଆସ ଭାଇ, ଆସ। ଶଳା ବାଘ ମୁହଁରୁ ଶିକାରଟା ଛଡେଇ ନିଅ, ଦେଖିବି କିଏ କେତେ ମା କ୍ଷୀର ପିଏ। ଆସ ଭାଇ।
ଆରେ କିଏ କୋଉଠି ଅଛ? ଆରେ ଦୌଡ଼ି ଆସ, ଏ ମଲ୍ହାର ମଣିଆ ପାଖରୁ ମତେ ବଞ୍ଚାଅ। ମତେ ମାରିଦେବ ସେ, ମାରିଦେବ। ମତେ ବଞ୍ଚାଅ, ଏ ମଲ୍ହାର ମଣିଆ ପାଖରୁ ମତେ ବଞ୍ଚାଅ।
କେହି କେହି ଆସିବେନି ବେ। ଏ ବସ୍ତିରେ ମଲ୍ହାର ମାଣିଆକୁ ଦେଖିଲେ ତାଙ୍କ ପ୍ୟାଣ୍ଟରେ ସୁସୁ ହେଇଯାଏ। ଓ ଶୁଣ ବେ ବସ୍ତି ବାଲା, ଆମେ ମୋ ଭୋଜି ଖାଇ ଆସିବ, ତମକୁ ନିମନ୍ତ୍ରଣ ରହିଲା। ଯା ଶଳା, ମୂଳରୁ ବାହା ହେଇନି, ପୁଅ ନା ଗୋପାଳିଆ। ଚାଲ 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 ଚାଲ, ମନ୍ଦିର ଯାଇ ବାହା ହେଇଯିବା, ତାପରେ କଥାବାର୍ତ୍ତା। ଚାଲ।
ନା, ଛୁନା ମତେ। ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା, ତା ନହେଲେ ମୁଁ ଭଗିଆକୁ ଡାକିବି।
କାହାକୁ ଡାକିବୁ?
ନଖି ନାନୀ ପୁଅ ଭଗିଆ।
ହଁ।
ସେ ବସ୍ତିବାଲା ବିପଦରେ ପଡ଼ିଲେ ଉଦ୍ଧାର କରିଛି, ସେଇ ଭଗିଆକୁ ଡାକିବି, ଭଗିଆକୁ।
ଇଲୋ ବୋଉଲୋ, ସେ ନଖି ନାନୀ ପୁଅ ଭଗିଆ ଶଗଡ଼ ଉପରେ ବଇଛି, ପାନ ଖିଲି ଖିଲି ଖାଉଛି, ନାଲିଆ ଗାମୁଛା କାନ୍ଧରେ ପକେଇ କୀର୍ତ୍ତନ କରି ଆଉଛି। ଇଲୋ ବୋଉଲୋ ବୋଉଲୋ, କେହି କେହି ଆସିବେନି ବେ। ଏ ବସ୍ତିରେ ଗୋଟିଏ ଟୋକା, ସିଏ ହଉଛି ମଲ୍ହାର ମାଣିଆ, ବାକି ସବୁ ହିଞ୍ଜେଳା ହିଞ୍ଜେଳା।
ନାଇଁ, ନାଇଁ।
ତମର ଏତେ ସାହସ ବାବୁ, ତମ ମୋ ଝିଅକୁ ଟଣା ଉଟରା କରୁଛ?
କିଏ
ଯଦି ଭଲ ଦଶା ଅଛି, ଚୁପଚାପ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ଚାଲିଯା, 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 ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡିକି ଚାଲିଯା, ତା ନହେଲେ ଗଣ୍ଡିରୁ ମୁଣ୍ଡଟାକୁ ତୋର ଅଲଗା କରିଦେବି।
ବାପା, ତମେ ଟିକେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତମେ।
ଏଇ ଚାଲି, ତୁ ଚୁପ, ଚୁପ ଚାଲି। ଏଇ ଶଳା ବୋପା ଦେଖଉଛି, ଶଳା ଘରେ ଝିଅଟାକୁ ରଖି ବୁଢୀ ଦର ବୁଢୀ କରୁନୁ, ଏପର୍ଯ୍ୟନ୍ତ ବାହାଘର ପାରୁନୁ, ଶଳା ବାପା ପଡ଼ିଆ ଦେଖେଇବାକୁ ଚାଲି ଆସିଲୁ ନାଇଁ? ଏଇ ଏଇ, କେତେଥର ତୋ ଘରକୁ ପ୍ରସ୍ତାବ ନେଇକି ଯାଇଛି, ଶଳା ଭଲରେ ରାଜି ହେଲୁନି।
କଣଟେ?
ଏବେ ଏଇ ମୁହୂର୍ତ୍ତରେ ଏଉଠୁ ତାକୁ ଉଠେଇ ନେଇ ମନ୍ଦିରରେ ବାହାରିବୁ, ତୁ ମୋର କଣ କରିବୁ ଦେଖ।
ମୋ ଝିଅ ପାଟିରେ ଟିକେ ବିଷ ଦେଇଦେବି, ତା ନହେଲେ ତା ତଣ୍ଟି ଚିପିକି ତାକୁ ନଈରେ ଫୋପାଡ଼ି ଦେବି। ହେଲେ ତୋ ଭଳି ଗୋଟେ ଅମଣିଷ ହାତରୁ ମୋ ଝିଅ କେବେ ଶଙ୍ଖା ସିନ୍ଦୁର ପିନ୍ଧିବନି।
ପଳେଇ ଯା, ଶୀଘ୍ର ପାରୁଛୁ ଏଠୁ ପଳେଇ ଯା, ତା ନହେଲେ ଶଳା ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି। ତୋ ଝିଅ ମୋ ଘରେ ରାଣୀ ହେଇ ରହିବ ଲୋ।
ରାଣୀ ହେଇକି ରହିବ ଦରକାର ନାହିଁ। ମୋ ଝିଅ ସାରା ଜୀବନ ପାଇଁ ଏମିତି ଚାକରାଣୀ ହେଇକି ରହିବ, ହେଲେ ତୋ ଭଳି ଗୋଟେ ରାକ୍ଷସ ସହିତ ମୋ ଝିଅର ବାହାଘର ମୁଁ ଦେବିନି, ଦେବିନି।
ଦବୁ ଦବୁ ଦବୁ,
ବାହାଘର ହେଇପାରିବନି।
ଅଳ୍ପ ଦବୁ। ଏବେ ଏଇଠି ବାହା, ଦେଖିଆ ତୁ ମୋର କଣ କରିବୁ। ଡାକ ଡାକ ଶଳା, ତୁ କାହାକୁ ଡାକୁଛୁ? ଶଳା କାହାକୁ ଡାକୁ? କୋଉ ପୁଅକୁ ଡାକୁଛୁ? ଡାକ, କୋଉ ବସ୍ତି ବାଲାକୁ ଡାକୁଛୁ? ଡାକ, ଦେଖି ମୋର କିଏ କଣ ଓଲଟେଇବ।
କାହାକୁ ଡାକିବା ଦରକାର ନାହିଁ। ମୋ ପୁଅକୁ ଡାକିବିନି କି ବସ୍ତି ବାଲାଙ୍କୁ ବି ଡାକିବିନି।
ଆଉ କାହାକୁ ଡାକିବୁ?
ମୁଁ ଯାହାକୁ ଡାକିବା କଥା ଡାକିବି।
କାହାକୁ?
ଭଗିଆ,
ହଁ,
ନଖି ନାନୀ ପୁଅ ଭଗିଆ।
ହଉ ଡାକେ, ଡାକେ ତୁ,
ଏଠି ଆସି ପହଞ୍ଚିଲେ ତୋ ରଙ୍ଗ ଛଡ଼େଇ ଦବରେ ପୁଅ।
ଦେଖିଆ ଦେଖିଆ, ତୁ ଡାକେ ଡାକେ, ତୁ ମୋର କିଏ କଣ ଓଲଟେଇବ, ଡାକ।
ଏଇ, ତୋର ଯଦି ଏତେ ସାହସ ଅଛି, ମୁଁ ଭଗିଆକୁ ଡାକୁଛି, ତା ଆଗରୁ ମୁଁ ଝିଅକୁ ତୁ ଉଠେଇକି ନେଇଛି, ତାହେଲେ ମୁଁ କହିବି ତୁ ବାପାର ପୁଅ।
ହ୍ୟାଲୋ, ଯା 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 ଯା,
ଭଗିଆ, ଭଗିଆ,
ଆଇଲା ବେଳକୁ ଝିଅର ଗୋଟେ ନାତି ଦେଖିବୁ ଯା।
ତୋ ରଙ୍ଗ ଛଡ଼େଇ।
ବାପା ତ ପଳେଇଲା ଭଗିଆକୁ ଡାକିବାକୁ। ହଁ, ଛାଡ଼ିଦେବି। ଏବେ କଣ କରିବୁ କହ। ଆୟ।
ଗନ୍ଧ।
ଏଇ, ଏଇ, ଏଇ! ଆବେ, ମୋ ହାଣ୍ଡିଆ ଗନ୍ଧଠୁ ତୋ ଦେହଟା ଆହୁରି ଗନ୍ଧ ହଉଛି ଭାଇ।
ହଁ, ହେଲା। ଆବେ, ଛାତିରେ ହାତ ବାଡ଼େଇ କହୁଛେ, ଏ ମୋନା ମୋ ଆ ମଥାରେ ସିନ୍ଦୁର ମୁଁ ଦେବି, ଆଉ ତୁ ଶଳା ଚାତକ ହେଇ ଚାହିଁବୁ।
କଣ କହୁଛୁ ବେ?
ସେ ମଲାର ଭୁଣିଆଟା ଜମା ବି ଭଲ ଲୋକ ନୁହଁ। ସେ ଯାହା କହିଛି ଠିକ ସେଇଆ କରିବ, ସେଇଆ କରିବ।
ହଁ, ମଲାର ମୁଣି ଏଇଟା ଜମା ଭଲ ଲୋକ ନୁହଁ, ସେ ଯାହା କହିଛି ସେଇଆ କରିବ। ବାସ୍, ସେ କିଛି କରିପାରିବନି, ତୁ ଜମା ବ୍ୟସ୍ତ ହନା।
ତମେ ତା କଥା ଜାଣିନ। ତା ପାଖରେ ଟଙ୍କା ଅଛି, ଘର ଅଛି, ଗାଡି ଅଛି। ସେ ଯାହା ଇଚ୍ଛା ହଉଛି ସେଇଆ କରୁଛି। ଆଉ ସବୁ ପରେ ବି ପୋଲିସ ତା କଥାରେ ଉଠ ବସ ହଉଛି। ଦରକାର ପଡ଼ିଲେ ସେ ମତେ ଉଠେଇ ନେଇ ବାହା ହେଇ ପଡିବ।
ଏଇ,
ମୁଁ କଣ କହୁଥିଲି କି, ତମେ ମତେ ବାହା ହେଇଯାଉନ।
କଣ କଣ କଣ?
ସେତିକି ହେଲେ ମୁଁ ସାରା ଜୀବନ ବଞ୍ଚିଛି।
ଆଲୋ, ତୋ ମୁଣ୍ଡଟା ଖରାପ ହେଇଯାଇଛି। ହେଇ, ହେଲେ ମୋର ବା ଘରେ ଗୋଟେ ଝିଅ ଅଛି।
ମୁଁ ଜାଣିଛି ତମର ଗୋଟେ ଝିଅ ଅଛି, ଆଉ ତା ନାଁ ହଉଛି ମାମା। ମାମାର ମା ମରିଗଲା ପରେ ତାର କଣ ଆଉ ମା ଦରକାର ନାହିଁ?
ହଁ, ନାଇଁ, ହଁ, ତା ଦରକାର ଯେ, ହେଲେ ତୁ ମତେ କାଇଁ ବାହା ହବୁ, ହେଁ?
କାହିଁକି ନା ମୁଁ ତମକୁ ଭଲ ପାଏ। ଏଇ, ତମେ କଣ ମତେ ଭଲ ପାଅନି?
ନାଇଁ
କହୁନ, ତମେ କଣ ମତେ ଭଲ ପାଅନି?
ନାଇଁ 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 ନାଇଁ, ମୁଁ ତତେ ଭଲ ପାଏନି, ନାଇଁ ଜମା।
ଭଲ ପାଅନି ତ? ତାହେଲେ ବାଟରେ ଗଲାବେଳେ ତମେ କାଇଁ ମତେ ଏମିତି କଣେଇ କଣେଇକି ଚାହଁ? ଆଉ ହଁ, ଦାସ ଭାଇଙ୍କ ବାରିରୁ ବି ଫୁଲ ତୋଳି ଆଣି ମୋ ହାତରେ ତମେ କାହିଁକି ଦେଇଦିଅ? ଆଉ ହଁ, କାନ୍ଥରେ କବାଟରେ ସବୁ ଜାଗାରେ ତମ ନାଁ ସହିତ ମୋ ନାଁଟା କାହିଁକି ଲେଖି ଦେଇକି ଯାଅ? କହୁନ, ଆରେ କହୁନ।
ଆରେ ହଁ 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 ମୋନା, ଆଲୋ ତୁ ଯାହା କହୁଛୁ ସତ କହୁଛୁ, ହେଲେ ଆଉ ଏ କଥା ବି ସତ, ମୁଁ ବି ତତେ ଭଲ ପାଏ।
ମୁଁ କହୁଛି,
ହେଲେ କଣ କରିବି କହିଲୁ? ହେଲେ ମୋ ଝିଅ କଥା ଭାବିଲା ବେଳୁ ନା ମୋ ଆଗ ଗୋଡ଼ ପକେଇଲା ବେଳୁ ଫେର ପଛକୁ ଫେରି ଯାଉଛି। ନାଇଁ ମୋନା, ନାଇଁ ନାଇଁ ନାଇଁ, ତୁ ମତେ ବାହା ହେବା କଥା ଚିନ୍ତା କରନା। ନାଇଁ ଲୋ ମୋନା, ନାଇଁ।
ତମେ ଯଦି ମତେ ବାହା ନ ହବ, ତାହେଲେ ସେ ମଲାର ଭଳିଆ ମତେ ଉଠେଇ ନେଇକି ବାହା ହେଇ ପଡିବ।
ଆଲୋ, ସିଏ ଉଠେଇଲେ ମୁଁ କଣ କରିବି? ଏଇ ମୋନା, ଏଇ ଜାଣିଛୁ ମୋ ବାପାଙ୍କ ଦେହ ଏବେ ଭଲ ଭଲ ନାହିଁ। ମୋର କେବଳ ଗୋଟେ ଚିନ୍ତା, ମୋ ବାପାଙ୍କୁ କେମିତି ଭଲ କରିବି। ଆଲୋ, ସକାଳୁ ସନ୍ଧ୍ୟା ଯାଏ ଏ ଓଳିରୁ ସେ ଓଳି ହଉଛି, ଟଙ୍କାଟିଏ ମୁଁ କୋଉଠି ଯୋଗାଡ଼ କରିପାରୁନି। କଣ କରିବି କହିଲୁ ମୋନା? ହ୍ୟାଲୋ, ମୋ ମୁଣ୍ଡରେ ଏବେ ଗୋଟେ ଚିନ୍ତା, ମୁଁ କେମିତି ଆଗେ ମୋ ବାପାଙ୍କୁ ଭଲ କରିବି। ଆଉ ତୁ ଏଇ ସମୟରେ ମତେ କହୁଛୁ ନା ବାହା ହେବା ପାଇଁ? ନାଇଁ ମୋନା, ନାଇଁ ନାଇଁ ନାଇଁ, ମୁଁ ତତେ ବାହା ହେଇପାରିବିନି, ଜମା ଜମା ବାହା ହେଇପାରିବିନି, ମତେ ସେ କଥା କହୁନୁ।
ଠିକ ଅଛି, ତମେ ଯାଅ ତମ ବାପାଙ୍କ ଦେହକୁ ଭଲ କରିବ, ଆଉ ଭଲ କରି ଆସିଲା ବେଳକୁ ଦେଖିବ ଏ ମୋନା ଆଉ ଘରେ ନଥିବ, ଥିବ ସେ ମଲାର ମଣିଆ ଘରେ, ଆଖିରୁ ଲୁହ ଛଡଉଥିବ ଆଉ ତା ନାଁରେ ସିନ୍ଦୁର ଦେଖାଉଥିବ।
ଏ ମୋନା, ତୁ ସତ କହୁଛୁ ଯେ, ହେଲେ ନାଇଁ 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 ନାଇଁ, ମୁଁ ତତେ ବାହା ହେଇପାରିବିନି। ନାଇଁ ଲୋ ମୋନା, ତୁ ମତେ ସେଟା କହନା।
ତାହେଲେ ଏ ମଲାର ମଲା ମୁହଁ ଦେଖିବ, ଦିନେ ଶୁଣିବାକୁ ପାଇବ ଏ ମୋନା ବିଷ ପିଇ ମରିଯାଇଛି। ଯେତେବେଳେ ମୋନା ମୋନା କହିବ ପାଖକୁ ଧାଇଁ ଆସିବ, ସେତେବେଳେ ମୋନାକୁ ଆଉ ଦେଖିବାକୁ ପାଇବନି।
ମୋନା,
ତା ମଲା ଦେହଟା ଆମ ବାରିପଟ ଆମ୍ବ ଗଛ ମୂଳେ ଶୋଇଥିବ। ଯାଅ, ତମେ ତମ ଘରକୁ ଯାଅ, ତମ ଘରେ ତମେ ଖୁସିରେ ରୁହ, ଆଉ ମୁଁ ବି ମୋ ବାଟରେ ଚାଲି ଯାଉଛି। ଏମିତିରେ ମୁଁ ତମର କିଏ କି? ତମେ ମୋ କଥା ଶୁଣିବ, ମୋ କଥା ମାନିବ। ଏମିତିରେ ମୁଁ ତମର ଯାଏ ଆସେ କେମିତି? ମୁଁ ତମର କିଏ? କିଛି ନୁହଁ। ଚାଲି ଯାଉଛି ମୋ କଥା।
ମୋନା ଲୋ, ରହିଯା ଲୋ ମୋନା, ରହିଯା। ଆଲୋ, ତୋର କଣ ହେଇଗଲା ମୁଁ ସହିପାରିବିନି ଲୋ ମୋନା। ଆଲୋ, ତୁ ଯଦି ମତେ ବାହା ହେଇ ଖୁସିରେ ରହିପାରିବୁ, ତାହେଲେ ମୋର କିଛି କହିବାର ନାହିଁ। ମୁଁ ତତେ କଥା ଦଉଛି ମୋନା, ଆଲୋ ମୁଁ ତତେ ବାହା ହେବି।
ଆସୁଛି ନୂଆ କୁଣିଆ। ଫୁଲରେ ବାସ, ଦୋଳରେ ରଥ, ଫୁଲରେ ବାସ, ଦୋଳରେ ରଥ, ହଉ କି ନ ହଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ।
ଏ ଭଗିଆ, ଭଗିଆ ରେ, ଏ ପୁଅ,
ହଁ ମଉସା।
ବଞ୍ଚେଇ ଦେଲୁ ରେ, ବଞ୍ଚେଇ ଦେଲୁ ମତେ। ଏ ବୁଢା ବାପାଟାକୁ ବଞ୍ଚେଇ ଦେଲୁ, ଏ ମୋ ଝିଅକୁ ବଞ୍ଚେଇ ଦେଲୁ। ତୁ ଠିକ ସମୟରେ ପହଞ୍ଚି ନଥିଲେ ଏ ପୁଅ, ସେ ଅମଣିଷଟା ମୋ ଝିଅଟାକୁ ଉଠେଇ ନେଇଥାନ୍ତା। ନାଇଁ, ଆଉ ଡେରି କରିବାର ନାହିଁ। ଭଲ ପିଲାଟେ ଦେଖି ମୋ ଝିଅକୁ ହାତକୁ ଦି ହାତ କରିଦେଲା ପରେ ମୋର ପୁରାପୁରି ଛୁଟି। ପିଲା କଣ ଠିକ କରିବି? ଏ ମୁଁ ପରା ମନେ ମନେ ବର ଠିକ କରି ସାରିଛି। ଖାଲି ଦିନ ବାର ତିଥି ଦେଖି ମୋ ଝିଅକୁ ହାତକୁ ଦି ହାତ କଲା ପରେ ଏଇ ଏ ବୁଢା ବାପା ପୁରାପୁରି ଖଲାସ।
ଚାଲ ବାପା।
ମଉସା କଣ କହିଗଲେ? କହିଲେ ମୁନା ପାଇଁ ବର ଠିକ କରିସାରିଛନ୍ତି। ଏ କିଏ ବେ? ଆରେ କିଏ ସେ ବର? ଆବେ ହେଇ, ଆରେ ସେ ବରଟା ଏ ନଖି ନାନୀ ପୁଅ ଭଗିଆ ନୁହଁ ତ?